ZEE5 app download करें और देखें पूरे एपिसोड बिल्कुल फ्री।
ଦେବଗଣ, ଦେବଗଣ, ଆମର ଅଯଥା ସମୟ ନଷ୍ଟ ହେଉଛି। ଚାଲନ୍ତୁ, ଆମେ ପୁନର୍ବାର ପାରିଜାତ ପୁଷ୍ପ ସଂଗ୍ରହ କରି ବୈକୁଣ୍ଠ ଲୋକ ଗମନ କରିବା।
ହଁ, ଚାଲନ୍ତୁ ଦେବଗୁରୁ ବୃହସ୍ପତି।
ଯାଆନ୍ତୁ ଦେବରାଜ, ଯାଆନ୍ତୁ। କେତେ ଦୂର ବା ଆଉ ଯିବେ? ମୋ ରାଜତ୍ୱ ଆରମ୍ଭ ହେଇଯାଇଛି। ମୋ ପ୍ରଦତ୍ତ ସେଇ ପର ଆପଣମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବ। ଜଗତ ପାଳକ ନାରାୟଣ ନିଷ୍କ୍ରିୟ ହବାର ଅର୍ଥ ହେଉଛି ହିଂସା, ଦ୍ୱନ୍ଦ୍ୱ, କଳହ, ବିଦ୍ୱେଷ।
ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ।
ନାରାୟଣ ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ହେ ନାରାୟଣ, ତାହେଲେ ସତରେ କ'ଣ ଆପଣଙ୍କର ବିଶ୍ରାମ କାଳ ଆଗତ?
ଦେବଗୁରୁ ବୃହସ୍ପତି, କାଳଚକ୍ରରେ ଅବତାର ଧାରଣ କରିବା ପରେ ମୋର ବିଶ୍ରାମର କାଳ ଆରମ୍ଭ ହୁଏ। ମୋର ଶକ୍ତି ନିଷ୍କ୍ରିୟ ହୁଏ। କିନ୍ତୁ ଆପଣମାନେ ଉଦ୍ବିଗ୍ନ ହେବେ ନାହିଁ। ମୋର ସମସ୍ତ କର୍ତ୍ତବ୍ୟ ପାଳନର ଦାୟିତ୍ୱ ଶ୍ରୀଲକ୍ଷ୍ମୀ ଗ୍ରହଣ କରିଛନ୍ତି। ଏଥର ମୋତେ ଅନୁମତି ଦିଅନ୍ତୁ ଦେବଗଣ। ବିଶ୍ରାମ କାଳ ପରେ ଆମର ପୁଣି ସାକ୍ଷାତ ହେବ।
ଦେବରାଜ, ଆପଣମାନଙ୍କ ଆଗମନର ବିଶେଷ ଉଦ୍ଦେଶ୍ୟ ଅଛି ମନେ ହେଉଛି।
ଦେବୀ ଶ୍ରୀଲକ୍ଷ୍ମୀ, ଆମେ ଏଠିକୁ ଆସିଛୁ ଆପଣଙ୍କୁ ଆମନ୍ତ୍ରଣ କରିବାକୁ। ଆପଣମାନଙ୍କ ପାଇଁ ହିଁ ମହାସୁର ବଳି ତାର ଉପଯୁକ୍ତ ଶାସ୍ତି ପାଇଛି। ଦେବକୁଳ ନିଷ୍କଣ୍ଟକ ହେଇଛି କେବଳ ମାତ୍ର ଆପଣଙ୍କ ପାଇଁ। ତେଣୁ ଦେବଗଣ ଚାହୁଁଛନ୍ତି ଏଇ ଉପଲକ୍ଷେ ମୋର ମହାସମାରୋହରେ ଅଭିଷେକ କରିବାକୁ। ଏଥର ବଳି ଦେଖିବ କିଏ ଜଗତର ଶ୍ରେଷ୍ଠ।
ମହାସୁର ବଳି ନିଜ ପାପର ଶାସ୍ତି ଭୋଗି ସାରିଛନ୍ତି, ତାର ପ୍ରାୟଶ୍ଚିତ ବି କରିଛନ୍ତି। ଭବିଷ୍ୟତରେ ସେ ପୁଣ୍ୟାତ୍ମା ରୂପେ ଖ୍ୟାତ ହେବେ। କିନ୍ତୁ ହେ ଦେବାଦିଦେବ, ଭବିଷ୍ୟତରେ ଆପଣଙ୍କୁ ସମସ୍ତେ କୋଉ ରୂପରେ ସ୍ମରଣ କରିବେ? ନିରସ୍ତ୍ର ତପସ୍ୟାରତ ବଳିଙ୍କ ଉପରେ ବଜ୍ର ନିକ୍ଷେପ କରି ଆପଣ ଯେଉଁ ପାପ କରିଥିଲେ, ସେଇ ପାପରେ ତ ତ୍ରିଜଗତ ସର୍ବନାଶ ହେଇଯିବ। ଆପଣଙ୍କର ଉଚିତ ହବ ନିଜ ପାପର ପ୍ରାୟଶ୍ଚିତ କରି ତାପରେ ପୁନର୍ବାର ଦେବରାଜ ଭାବରେ ଅଭିଷିକ୍ତ ହେବା। ପ୍ରାୟଶ୍ଚିତ ନ କରି ଆପଣ ବି ସିଂହାସନ ଲାଭ କରିପାରିବେନି ଦେବରାଜ। ହେ ଦେବଗୁରୁ, ଆପଣ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କଥା କହିଲି?
କି ପ୍ରାୟଶ୍ଚିତର ବିଧାନ ଦେଉଛନ୍ତି ଦେବୀ? ଆମେ ଆପଣଙ୍କ ଉପଦେଶ ଅନୁସାରେ ବ୍ୟବସ୍ଥା କରିବୁ।
ଦେବରାଜ, ଏଇ ବସନ ତ୍ୟାଗର। କାଲି ପୂର୍ଣ୍ଣ ନୀଳ ପୂଜାର ଦିନ। କାଲିର ତିଥିରେ ଦେବାଦିଦେବ ମହାଦେବ ସମସ୍ତଙ୍କ ପାପର ଭାର ଗ୍ରହଣ କରି ନୀଳକଣ୍ଠ ରୂପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଅନ୍ୟ ଭକ୍ତମାନଙ୍କ ପରି ଆପଣ ସନ୍ନ୍ୟାସ ଗ୍ରହଣ କରନ୍ତୁ, କୈଳାସ ଯାତ୍ରା କରନ୍ତୁ। ସେଠାରୁ ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କରି ଭିକ୍ଷା ପାତ୍ର ହାତରେ ଧରି ବଳି ରାଜ୍ୟକୁ ଯାଆନ୍ତୁ। ଆପଣଙ୍କର ସମସ୍ତ ପାପ ସ୍ଖଳନ ହେବ ଦେବରାଜ। ତ୍ରିଜଗତର ଶାସନକର୍ତ୍ତା ରୂପେ ଆପଣ ଅମରାବତୀର ସିଂହାସନରେ ବସିବେ। ଆପଣଙ୍କର ଦାୟିତ୍ୱ ଅନେକ। ତ୍ୟାଗ କରନ୍ତୁ ସମସ୍ତ ଗର୍ବ।
ଦେବୀ ଶ୍ରୀଲକ୍ଷ୍ମୀଙ୍କ କଣ୍ଠରେ ଜଗତପାଳକ ଶ୍ରୀହରିଙ୍କ ଶାସନର ସ୍ୱର ଶୁଭୁଛି। ତାହେଲେ କ'ଣ ଦେବୀ ଅଲକ୍ଷ୍ମୀ ଠିକ୍ କହୁଥିଲେ? ଶ୍ରୀଲକ୍ଷ୍ମୀ ଜଗତ ନିୟନ୍ତ୍ରଣ କରିବାକୁ ଚାହାନ୍ତି।
ହେ ଦେବରାଜ, ଦେବୀ ଶ୍ରୀଲକ୍ଷ୍ମୀ ଦେବଗଣଙ୍କର ହିତାକାଂକ୍ଷୀ। ସିଏ ଯେପରି କହୁଛନ୍ତି ଆପଣ ତା ପାଳନ କରନ୍ତୁ। କାଲି ନୀଳପୂଜାର ପୂର୍ଣ୍ଣ ତିଥିରେ ସମସ୍ତେ ହିଁ ପାପର ପ୍ରାୟଶ୍ଚିତ କରନ୍ତି। ଆପଣ ହିଁ ସେଇଆ କରିବେ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।